ତାମିଲନାଡୁରେ କ'ଣ ରହିଛି ରାଜନୀତିକ ହାଲଚାଲ, ସେ ଉପରେ ଟିକେ ନଜର ପକାଇବା। ତାମିଲନାଡ଼ୁ ରାଜନୀତିରେ ସବୁଠୁ ବଡ଼ ଅପଡେଟ୍, ମିଶିଯିବେ କି ଡିଏମ୍କେ ଏଆଇଡିଏମ୍କେ? ଏବେ ଏମିତି କିଛି ଖବର ତାମିଲନାଡ଼ୁରୁ ଆସୁଛି। ଆଜି ଟିଭିକେ ମୁଖ୍ୟ ଥଲାପତି ବିଜୟ ଶପଥ ନେଇ ଆଶଙ୍କା ସୃଷ୍ଟି ହୋଇଛି। ଟିଭିକେ 108ଟି ସିଟ୍ରେ ଜିତିଥିବା ବେଳେ ସଂଖ୍ୟାଗରିଷ୍ଠତା ପାଇଁ 118 ଆବଶ୍ୟକ। ଆଉ 10ଟି ସିଟ୍ରୁ କଂଗ୍ରେସର 5 ବିଧାୟକ ସମର୍ଥନ କରିଥିଲେ। ହେଲେ ରାଜ୍ୟପାଳଙ୍କୁ ସରକାର ଗଠନ ନେଇ ଦାବି ଜଣାଇବା ବେଳେ ବିଜୟ ଏ ସମ୍ପର୍କରେ ଅବଗତ କରିନାହାନ୍ତି। ତା ସହିତ ବାମ ଦଳରୁ ଥିବା ଦୁଇ ବିଧାୟକ କଂଗ୍ରେସ ସହିତ ଏକାଠି ହେବାକୁ ରାଜି ହୋଇନଥିବା ଚର୍ଚ୍ଚା ହେଉଛି। ଏସବୁ ଭିତରେ ବିଜୟଙ୍କୁ ଚକମା ଦେବାକୁ ଡିଏମ୍କେ ଏଆଇଡିଏମ୍କେ ଏକାଠି ହୋଇପାରନ୍ତି। ଏନେଇ ଉଭୟ ଦଳ କଥାବାର୍ତ୍ତା ବି ଆରମ୍ଭ କରିଛନ୍ତି। ସେପଟେ ନୂଆ ସରକାର ଗଠନ ପୂର୍ବରୁ ଭାଙ୍ଗିଲା ତାମିଲନାଡୁ ବିଧାନସଭା। 16ତମ ବିଧାନସଭା ଭଙ୍ଗ କରିଛନ୍ତି ରାଜ୍ୟପାଳ। ମେ 5 ତାରିଖରୁ ବିଧାନସଭା ଭଙ୍ଗ ହୋଇଥିବା ନେଇ ତାମିଲନାଡୁ ଲୋକଭବନ ପକ୍ଷରୁ ସୂଚନା ଦିଆଯାଇଛି। ତାମିଲନାଡୁରେ କ'ଣ ରହିଛି ରାଜନୀତିକ ହାଲଚାଲ, ସେ ଉପରେ ଟିକେ ନଜର ପକାଇବା। ତାମିଲନାଡ଼ୁ ରାଜନୀତିରେ ସବୁଠୁ ବଡ଼ ଅପଡେଟ୍, ମିଶିଯିବେ କି ଡିଏମ୍କେ ଏଆଇଡିଏମ୍କେ? ଏବେ ଏମିତି କିଛି ଖବର ତାମିଲନାଡ଼ୁରୁ ଆସୁଛି। ଆଜି ଟିଭିକେ ମୁଖ୍ୟ ଥଲାପତି ବିଜୟ ଶପଥ ନେଇ ଆଶଙ୍କା ସୃଷ୍ଟି ହୋଇଛି। ଟିଭିକେ 108ଟି ସିଟ୍ରେ ଜିତିଥିବା ବେଳେ ସଂଖ୍ୟାଗରିଷ୍ଠତା ପାଇଁ 118 ଆବଶ୍ୟକ। ଆଉ 10ଟି ସିଟ୍ରୁ କଂଗ୍ରେସର 5 ବିଧାୟକ ସମର୍ଥନ କରିଥିଲେ। ହେଲେ ରାଜ୍ୟପାଳଙ୍କୁ ସରକାର ଗଠନ ନେଇ ଦାବି ଜଣାଇବା ବେଳେ ବିଜୟ ଏ ସମ୍ପର୍କରେ ଅବଗତ କରିନାହାନ୍ତି। ତା ସହିତ ବାମ ଦଳରୁ ଥିବା ଦୁଇ ବିଧାୟକ କଂଗ୍ରେସ ସହିତ ଏକାଠି ହେବାକୁ ରାଜି ହୋଇନଥିବା ଚର୍ଚ୍ଚା ହେଉଛି। ଏସବୁ ଭିତରେ ବିଜୟଙ୍କୁ ଚକମା ଦେବାକୁ ଡିଏମ୍କେ ଏଆଇଡିଏମ୍କେ ଏକାଠି ହୋଇପାରନ୍ତି। ଏନେଇ ଉଭୟ ଦଳ କଥାବାର୍ତ୍ତା ବି ଆରମ୍ଭ କରିଛନ୍ତି। ସେପଟେ ନୂଆ ସରକାର ଗଠନ ପୂର୍ବରୁ ଭାଙ୍ଗିଲା ତାମିଲନାଡୁ ବିଧାନସଭା। 16ତମ ବିଧାନସଭା ଭଙ୍ଗ କରିଛନ୍ତି ରାଜ୍ୟପାଳ। ମେ 5 ତାରିଖରୁ ବିଧାନସଭା ଭଙ୍ଗ ହୋଇଥିବା ନେଇ ତାମିଲନାଡୁ ଲୋକଭବନ ପକ୍ଷରୁ ସୂଚନା ଦିଆଯାଇଛି।